ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 22 ଜୁଲାଇ ବୁଧବାର। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ପୁରା ଦିନର ମୁଖ୍ୟ ଖବର ଗୁଡ଼ିକ ଜାଣି ରଖିବା। ନମ୍ବର 1, ପଞ୍ଚଭୂତରେ ଲୀନ ହେଲେ ବିଜୟ ମହାନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦା ପରେ ସତ୍ୟନଗର ଶ୍ମଶାନରେ ଅନ୍ତିମ ସଂସ୍କାର ହୋଇଯାଇଛି। ତେବେ ଫ୍ରେଣ୍ଡସ୍, ଓଡ଼ିଆ ସିନେ ଜଗତର ପ୍ରଖ୍ୟାତ ଅଭିନେତା ବିଜୟ ମହାନ୍ତିଙ୍କ ପରଲୋକରେ ସାରା ଓଡ଼ିଶା ସ୍ତବ୍ଧ ହୋଇଯାଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଭୁବନେଶ୍ୱରର ସତ୍ୟନଗର ମଶାଣିରେ ଶେଷକୃତ୍ୟ ସମ୍ପନ୍ନ ହୋଇଯାଇଛି। ରାଜଧାନୀର ହରୋଇ ହସ୍ପିଟାଲରୁ ବିଜୟ ମହାନ୍ତିଙ୍କ ମରଶରୀରକୁ ପ୍ରଥମେ ରସୁଲଗଡ଼ସ୍ଥିତ ବାସଭବନକୁ ନିଆଯାଇଥିଲା। ପରିବାର ଏବଂ ସମ୍ପର୍କୀୟ ଶେଷ ଦର୍ଶନ କରିବା ପରେ ପାର୍ଥିବ ଶରୀରକୁ ସଙ୍ଗୀତ ନାଟକ ମହାବିଦ୍ୟାଳୟକୁ ନିଆଯାଇଥିଲା। ସେଠାରେ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ କରାଯାଇଥିଲା। ସେ ତାଙ୍କର 43 ବର୍ଷର ଅଭିନୟ ଜୀବନରେ 180ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ ନିଜ ଅଭିନୟର ଛାପ ଛାଡ଼ି ଯାଇଛନ୍ତି। ଏକାଧାରରେ ସେ ଜଣେ ଅଭିନେତା, ନାଟ୍ୟକାର ଏବଂ ନିର୍ଦ୍ଦେଶକ ଥିଲେ। ଜୟଦେବ ସମ୍ମାନ ସହିତ 6 ଥର ରାଷ୍ଟ୍ରୀୟ ଚଳଚ୍ଚିତ୍ର ସମ୍ମାନ ପାଇଥିଲେ। ଏବେ ତାଙ୍କର ପରଲୋକରେ ପୁରା ଓଡ଼ିଶା ସ୍ତବ୍ଧ ହୋଇଯାଇଛି। ନମ୍ବର 2, ବାୟୁ ଦ୍ୱାରା କୋଭିଡ ସଂକ୍ରମଣର ସମ୍ଭାବ ଅଧିକ ଅଟେ। ଆବଦ୍ଧ କୋଠରୀରେ ମଧ୍ୟ ମାସ୍କ ପିନ୍ଧନ୍ତୁ। ତେବେ ଫ୍ରେଣ୍ଡସ୍, କରୋନା ସଙ୍କଟ ଦିନକୁ ଦିନ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ସଂକ୍ରମଣ ବ୍ୟାପିବାର ଭୟ ଭିତରେ ଭୂତାଣୁକୁ ନେଇ ଧୀରେ ଧୀରେ ଅନେକ ତଥ୍ୟ ସାମ୍ନାକୁ ଆସୁଛି। ଏହି କ୍ରମରେ କରୋନା ସଂକ୍ରମଣକୁ ନେଇ ପୁଣି ସତର୍କ ସୂଚନା ଦିଆଯାଇଛି। ତେବେ ଫ୍ରେଣ୍ଡସ୍, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ପକ୍ଷରୁ ବାୟୁ ଦ୍ୱାରା କରୋନା ସଂକ୍ରମଣ ହେବା ନେଇ ସତର୍କ କରାଯିବା ପରେ ଏବେ ଭାରତୀୟ ପ୍ରମୁଖ ଗବେଷଣା ଏବଂ ବିକାଶ ସଂସ୍ଥା ମଧ୍ୟ କରୋନାକୁ ବାୟୁବାହୀ ସଂକ୍ରମଣ ବୋଲି କହିଛି। ବାୟୁ ଦ୍ୱାରା କୋଭିଡ ସଂକ୍ରମଣ ସମ୍ଭବ ଅଟେ। ଏଣୁ ଆବଦ୍ଧ କୋଠରୀ ମଧ୍ୟରେ ରହି ମଧ୍ୟ ଆପଣଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ଫ୍ରେଣ୍ଡସ୍, କୋଭିଡ ସଂକ୍ରମଣରୁ ନିଜକୁ ରକ୍ଷା କରିବାକୁ ହେଲେ ଏହାର ଉପାୟ ନିଜ ଭିତରେ ଖୁବ୍ ସରଳ ଅଟେ। ଜଣକୁ ଅଧିକ ଜନସମାଗମ ଠାରୁ ଦୂରେଇ ରଖିବାକୁ ହେବ। କାର୍ଯ୍ୟସ୍ଥଳ ଭଳି ଆବଦ୍ଧ କ୍ଷେତ୍ରରେ ଭଲ ଭାବରେ ବାୟୁ ଚଳାଚଳ ହେଉଥିବା ଉଚିତ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଆବଦ୍ଧ କୋଠରୀରେ ଥିଲେ ମଧ୍ୟ ମାସ୍କ ପିନ୍ଧିବା ଅତ୍ୟନ୍ତ ଜରୁରୀ ଅଟେ। ନମ୍ବର 3, ଆଉ ରହିବ ନାହିଁ ସଙ୍କଟ। କରୋନା ଦ୍ୱାରା ମୃତକଙ୍କ ଅନ୍ତିମ ସଂସ୍କାର ଲାଗି ସରକାର ଦେବେ ଆର୍ଥିକ ସହାୟତା। ତେବେ ଫ୍ରେଣ୍ଡସ୍, କରୋନା ଜନିତ ମୃତ୍ୟୁ ପରେ ମୃତ୍ୟୁଦାହ ସଂସ୍କାର ଲାଗି ବିଭିନ୍ନ ସମସ୍ୟା ହେଉଛି। ସଂକ୍ରମଣ ଭୟରେ ଅଭାବନୀୟ ଘଟଣା ଘଟୁଛି। ତେବେ ସେହିପରି କିଛି ଦୁଃଖଦ ସାମ୍ନା ଆସୁଥିବାର ତାହାର ନିରାକରଣ ପାଇଁ ସରକାର ଆଗେଇ ଆସିଛନ୍ତି। କରୋନା ସଂକ୍ରମଣରେ ଯେଉଁ ବ୍ୟକ୍ତିଙ୍କ ମୃତ୍ୟୁ ହେବ, ତାଙ୍କର ଶେଷକୃତ୍ୟ ଲାଗି ମିଳିବ 7500 ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ଅର୍ଥ କରୋନାଙ୍କ ମୃତଙ୍କ ଶବ ସଂସ୍କାର ନିୟୋଜିତ ବ୍ୟକ୍ତିଙ୍କୁ ଦିଆଯିବ। ତେବେ ଫ୍ରେଣ୍ଡସ୍, କରୋନା ସଂକ୍ରମଣ ଭୟରେ ଏହିପରି ଘଟଣା ବେଳେ ସଂକ୍ରମିତ ପରିବାର ମଧ୍ୟ ସାମାଜିକ କଟକଣାର ସମ୍ମୁଖୀନ ହେଉଛନ୍ତି। ଏହିସବୁ ବିଭିନ୍ନ ସମସ୍ୟା ବର୍ତ୍ତମାନର ଅସାଧାରଣ ପରିସ୍ଥିତିରେ ଅଭାବନୀୟ ହେଉଥିବା କରୋନା ସଂକ୍ରମଣ ଶବ ସତ୍କାର ଲାଗି ସହାୟତା ଘୋଷଣା କରିଛନ୍ତି ସରକାର। ନମ୍ବର 4, ଆଜିଠାରୁ ସମ୍ବଲପୁର ଜିଲ୍ଲା 10 ଦିନ ପାଇଁ ସଟଡାଉନ୍। କରୋନା ସଂକ୍ରମଣ ରୋକିବାକୁ ଦୁଇଟି ଦଫାରେ ସଟଡାଉନ୍ ଲାଗୁ କରିଛନ୍ତି ଜିଲ୍ଲାପାଳ। 22 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସଟଡାଉନ୍ ଘୋଷଣା କରାଯାଇଛି। କରୋନା ସଂକ୍ରମଣ ରୋକିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହିପରି ପଦକ୍ଷେପ ନିଆଯାଇଛି। 10 ଦିନିଆ ସଟଡାଉନ୍ ଦୁଇ ଦଫାରେ ଲାଗୁ ହେବ। 22ରୁ 25 ପ୍ରଥମ ଦଫା, 26ରୁ 31 ଦ୍ୱିତୀୟ ଦଫାରେ ସଟଡାଉନ୍ ଲାଗୁ ହେବ। ପ୍ରଥମ ଦଫା ସଟଡାଉନ୍ ସମୟରେ ଜିଲ୍ଲା ଭିତରେ ଗମନାଗମନ ମନା। ଦୋକାନ ବଜାର, ସରକାରୀ ବେସରକାରୀ ପ୍ରତିଷ୍ଠାନ ବନ୍ଦ ରହିବ। ସଟଡାଉନ୍ ସମୟରେ ଆବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା ରହିବ। ଏହା ସହିତ ହସ୍ପିଟାଲ, କ୍ଲିନିକ୍, ଔଷଧ ଦୋକାନ, ପେଟ୍ରୋଲ ପମ୍ପ, କ୍ଷୀର ଦୋକାନ ଏବଂ ରାସ୍ତାକଡ଼ ଢାବା ମଧ୍ୟ ଖୋଲା ରହିବ। ନମ୍ବର 5, ଦଶମ ଶ୍ରେଣୀ ଭଲ ଫଳାଫଳ ପ୍ରଦର୍ଶନ କଲେ ମିଳିବ 10,000 ଟଙ୍କାରୁ 40,000 ଟଙ୍କା ପର୍ଯ୍ୟନ୍ତ ଛାତ୍ରବୃତ୍ତି ପ୍ରଦାନ କରାଯିବ। ତେବେ ଫ୍ରେଣ୍ଡସ୍, ରାଜ୍ୟ ସରକାର ଶିକ୍ଷା କ୍ଷେତ୍ରକୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି। କେମିତି ରାଜ୍ୟ ମଧ୍ୟରେ କୌଣସି ପିଲା ମଧ୍ୟ ଶିକ୍ଷାର ଅଭାବ ନ ରହୁ, ସେଥିପାଇଁ ଅନେକ ପଦକ୍ଷେପ ନେଉଛନ୍ତି। ଜିଲ୍ଲା ପରି ସାମାଜିକ ତଥା ଆର୍ଥିକ ପଛୁଆ ଜିଲ୍ଲାରେ 55% ଜନସଂଖ୍ୟା ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗର ପିଲାଙ୍କ ପାଇଁ ବିଭିନ୍ନ ପ୍ରକାର ଉନ୍ନତିମୂଳକ ପଦକ୍ଷେପ ନିଆଯାଉଛି। ତେବେ କେନ୍ଦୁଝର ଜିଲ୍ଲାରେ ଶିକ୍ଷାର ପ୍ରସାର ପାଇଁ ଏହିପରି ଏକ ଐତିହାସିକ ପଦକ୍ଷେପ ନିଆଯାଇଛି। ଦଶମ ଶ୍ରେଣୀ ପରୀକ୍ଷାରେ ଯେଉଁ ଛାତ୍ରଛାତ୍ରୀ ଭଲ ଫଳାଫଳ ପ୍ରଦର୍ଶନ କରିବେ, ସେମାନଙ୍କୁ ଟଙ୍କା ଦିଆଯିବ ପୁରସ୍କାର ରୂପରେ। ତେବେ ଫ୍ରେଣ୍ଡସ୍, ମାର୍କ ଅନୁଯାୟୀ 10,000 ଟଙ୍କାରୁ 40,000 ଟଙ୍କା ପର୍ଯ୍ୟନ୍ତ ଛାତ୍ରବୃତ୍ତି ପ୍ରଦାନ କରିବେ ଜିଲ୍ଲା ପ୍ରଶାସନ। ଏହାକୁ ନେଇ ଅଭିଭାବକ ମହଲରେ ଖୁସିର ଲହରୀ ଖେଳିଯାଇଛି। ନମ୍ବର 6, ରାଜ୍ୟରେ ଗାଡ଼ି କାଗଜପତ୍ରର ବୈଧତା ସେପ୍ଟେମ୍ବର 30 ଯାଏଁ ବୃଦ୍ଧି ପାଇଲା। ତେବେ ଫ୍ରେଣ୍ଡସ୍, ରାଜ୍ୟରେ ଲକଡାଉନ ସ୍ଥିତି ଜାରି ରହିଥିବାରୁ ଗାଡ଼ିର ଫିଟନେସ୍, ପରମିଟିଂ, ଡ୍ରାଇଭିଂ ଲାଇସେନ୍ସ ଏବଂ ରେଜିଷ୍ଟ୍ରେସନ ସଂକ୍ରାନ୍ତ କାଗଜପତ୍ରର ବୈଧତା ବୃଦ୍ଧି କରାଯାଇଛି। ଏହି ସମସ୍ତ କାଗଜପତ୍ରର ବୈଧତା ଆସନ୍ତା ସେପ୍ଟେମ୍ବର 30 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ଏହି ସମୟସୀମା ମଧ୍ୟରେ କୌଣସି କାଗଜପତ୍ରର ବୈଧତା ଶେଷ ହେଲେ ମଧ୍ୟ ତାକୁ ବୈଧ ବୋଲି ବିଚାର କରାଯିବାକୁ ପରିବହନ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜି ପୁରା ଦିନର କିଛି ଟପ୍ ହେଡଲାଇନ୍।
ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ଡେଲି ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।